ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ତ ଫାର୍ଷ୍ଟରେ ରହିଛି ତ ଏମିତି କିଛି ଦେଖନ୍ତୁ, ଯେତେବେଳେ ବି ଆମେ ଚିନି ଯେମିତିକି ଡବାରେ ରଖିଥାଉ, ତ ସେଗୁଡ଼ିକ ଦେଖିବେ କି ଆମର କ'ଣ ହୁଏ ନା ପିମ୍ପୁଡ଼ି କି ଜନ୍ଦା ଏମିତିକି ହେଇଯାଏ। ତ ବିଲକୁଲ ହିଁ ହେବ ନାହିଁ। ଆମେ କ'ଣ କରିବା ନା ଏମିତି ଆମେ ତ ସେଇ ଚିନି ଡବାରେ କି ଯାହାକି ଜମା ବି ଜନ୍ଦା ପିମ୍ପୁଡ଼ି କିଛି ବି ଲାଗିବନି ଆମର। ଦେଖନ୍ତୁ, ଏଠି ଲବଙ୍ଗ 4-5ଟି ତ ଚିନି ଡବାରେ କି ରଖିନେବା। ଚିନିକୁ ଭରି ସାରିବା ପରେ ତାପରେ କି ଆମର ଏଠି ଦେଖନ୍ତୁ ଲବଙ୍ଗକୁ ରଖିନେବା। ଦେଖିବେ କି ତା'ର ସ୍ମେଲ୍ ବିଲକୁଲ ହିଁ ପିମ୍ପୁଡ଼ି କି ଜନ୍ଦା ଜମା ବି ହେବେ ନାହିଁ। ତ ତାପରେ ରହିଛି, ଯେତେବେଳେ ବି ଆମେ ତ ଆଳୁ ଗୁଡ଼ିକ ଛଡ଼େଇଥାଉ, ପୁରା ଗରମ ଥାଏ, ତ ତାକୁ ଆମକୁ ଶୀଘ୍ରରେ ଛଡ଼େଇବା ପାଇଁ ପଡ଼ିଥାଏ। ତ ଆମେ ତାକୁ ବହୁତ ଗରମ ସକାଶେ ଆମେ ଛଡ଼େଇ ପାରିନଥାଉ। ତ ଏମିତି ଗୋଟିଏ କଣ୍ଟା ଚାମଚକୁ ନେଇଯିବା। କଣ୍ଟା ଚାମଚରେ ଏମିତିକି ଲଗେଇ ନେବା। ଲଗେଇ ସାରିଲା ପରେ କି ତ କ'ଣ କରିବା ନା ତ ଏମିତି ଦେଖନ୍ତୁ, ଚୋପା ଗୁଡ଼ିକ ଖୁବ୍ ସହଜରେ କି ଛାଡ଼ିଯିବ। ତ ଗୋଟେ ସାଇଡ଼୍ରେ ଛାଡ଼ିଗଲା ପରେ କି ତ ତାପରେ ଏମିତିକି ତ ଆଉ ଗୋଟେ ସାଇଡ଼୍କୁ ଏମିତି ଦେଇଦେବା। ତ ବହୁତ ହି ବଢ଼ିଆ ସେ, ଆଉ ଯେତେ ଆପଣଙ୍କର ଛାନିଆ ଯଦି ବି ଥାଉନ୍ତି, ତ ଆରାମସେ ହିଁ ଛଡ଼େଇ ପାରିବେ। ଯେତେ ଗରମ ଥିଲେ ବି ଆରାମସେ ତା'ର ଚୋପା ଗୁଡ଼ିକ ଛଡ଼େଇ ପାରିବେ। ତ ଏମିତି ଦେଖନ୍ତୁ, ତ ହାଲକା ଭାବରେ ଉପରେ ଏମିତି ଚୋପାଟିକୁ ଏମିତି ତା'ର ବାହାର କରିନେବେ। ତ ଜମା ବି ଆମକୁ ଆଉ ଗରମ ଆଳୁଟିକୁ ଧରିବା ପାଇଁ ପଡ଼ିବନି। ତ ଏମିତିରେ କି ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ଚୋପା ଗୁଡ଼ିକ ଛାଡ଼ିଗଲା। ତ ଏଇ ଟାଇପ୍ରେ ଖୁବ୍ ସହଜରେ ଯେତେ ଗରମ ଥିଲେ ବି ଚୋପାକୁ ଖୁବ୍ ସହଜରେ କି ଛଡ଼େଇ ପାରିବେ। ତ ଏଠି ଦେଖନ୍ତୁ, ମୋର ସବୁ ଗୁଡ଼ିକ ଏମିତିରେ କି ଛଡ଼େଇ ନେବା। ତ ଏମିତିରେ କି ଆମେ ଛଡ଼େଇ ପାରିବା। ତ ନେକ୍ସଟ ରହିଛି, ତ ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥାଉ, ତ ଆମେ ଗ୍ରାଇଣ୍ଡରରେ ତ ମସଲାକୁ ଯାହା ବି ଦେଇକି ତା'ର ଢକ୍କନଟିକୁ ଲଗେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଥାଉ। ତ ଦେଖନ୍ତୁ, ଆମେ ଏମିତିକି ବଢ଼ିଆ ଭାବରେ କି ଯଦି କି ଆମର ଢକ୍କନଟି ତ ଫାଟି ଯାଇଛି, ତ ଟିକେ ଆମର ଯାହା ବି ଏମିତି ତ ଢିଲା ରହୁଛି, ତାହେଲେ କି ଗୋଟିଏ ଜରିଟିକୁ ଏମିତି ଦେଇନେବା, ସାଇଜ୍ରେ କାଟି ନେବା। ତାପରେ ଦେଖନ୍ତୁ, ଏଠି ମସଲାଟିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଲେ, ଯାହାଫଳରେ ଉପରେ କି ଦେଖନ୍ତୁ, ଯାହାଦ୍ୱାରା କି ଜମା ବି ଲାଗିନାହିଁ। ଆଉ ଏମିତି ସେ ଜରିରେ ସବୁଗୁଡ଼ିକ ଲାଗିଲା। ଯଦି କି ଢିଲା ବି ରହୁଥିବ, ତାହେଲେ କି ଢକ୍କନଟି ଏମିତିରେ ଜରିଟି ପକାଇଦେବେ ତା ଉପରେ, ତାପରେ କି ଢକ୍କନଟିକୁ ଲଗେଇଦେବେ। ତ ମସଲା ଗୁଡ଼ିକ ଦେଖନ୍ତୁ, ଜମା ବି ତା'ର ଢକ୍କନରେ ବିଲକୁଲ ହିଁ ଲାଗିନାହିଁ। ତାପରେ ବି ଦେଖନ୍ତୁ, ଏଠି ବଢ଼ିଆ ଭାବରେ ବି ତାକୁ ସବୁ ଗୁଡ଼ିକ ଆମେ ବାହାର ବି କରିପାରିବା। ତ ନେକ୍ସଟ ରହିଛି, ଏଠି ଦେଖନ୍ତୁ, ଆମେ ମସଲାକୁ ଯେତେବେଳେ ବି ଯାହା ବି ମସଲା ଆମର ତ ପେଷ୍ଟ ବନେଇବାର ଅଛି, ତ ଯଦି କି ଆମ ପାଖରେ ଏମିତି କିଛି ଗ୍ରାଇଣ୍ଡର କୌଣସି ବି ତ ଦରକାର ପଡ଼ିଥାଏ, ଏମର୍ଜେନ୍ସିରେ ଯଦି କି ଦରକାର ଥାଏ, ଗ୍ରାଇଣ୍ଡରଟି ଯଦି କି ନ ଚାଲୁଥାଏ, ତ ଆମେ ବାଟି ପାରିନଥାଉ। ତ ଏମିତିରେ କି ମସଲା ଗୁଡ଼ିକ ସୁନ୍ଦର ଭାବରେ ବାଟି ପାରିବା, ଆମେ ପୁରା ପେଷ୍ଟ ଟାଇପ୍ରେ ବନେଇ ପାରିବା। ଏମିତି ଚୁନ ଚୁନିରେ କାଟି ନେବା ଆମର ପିଆଜ ଆଉ ଏଠି ରସୁଣକୁ। ଆପଣ ଚାହିଁଲେ ଅଦାକୁ ବି ଦେଇପାରିବେ। ତ ଗୋଟେ ଛୋଟ ଗ୍ଲାସ୍ ଟାଇପ୍ରେ ଏମିତି କିଛି ନେଇଛି ମୁଁ। ତ ଯାହା ବି ଏମିତି ମସଲାକୁ ତ ପେଷ୍ଟ ବନେଇବାର ଅଛି, ଦେଖନ୍ତୁ, ଏଠି ବହୁତ ହି ବଢ଼ିଆ ଭାବରେ କି ବନିଯିବ। ତ ଏମିତିରେ କି ଆମେ କ'ଣ କରିବା ନା ଏଠି ଦେଖନ୍ତୁ, ତ ସବୁଗୁଡ଼ିକ ରଖି ସାରିଲା ପରେ, ଆମର ରଖି ସାରିଲା ପରେ ଯାହା ବି ମସଲା ଏଠି ଦେଖନ୍ତୁ, ଯାହାକି ଆପଣଙ୍କୁ ଦେଖେଇଥିଲି ରୁଟି ସେକା, ତ ସେଇଥିରେ କି ଏମିତିରେ କି ଆମେ କୋଟି କୋଟି ନେବା, କାହିଁକିନା ଆମର ରୁଟି ସେକାରେ ତ ପଛ ସାଇଡ଼୍ରେ ଏମିତି କାଠ ଟାଇପ୍ରେ ଥାଏ। ତ ତାକୁ କାଠ ଟାଇପ୍ରେ ଯଦି କି ଏମିତି ଥିବ, ତାହେଲେ କି ବହୁତ ହି ବଢ଼ିଆ ସେ ହିଁ ତାକୁ କୁଟି ପାରିବେ। ତ ଦେଖନ୍ତୁ, ଏମିତିରେ କି ତାକୁ କୁଟିବା ଦ୍ୱାରା କି ଏତେ ସୁନ୍ଦର ଭାବରେ କି ପୁରା ତ ବହୁତ ହି ବଢ଼ିଆ ସେ ମସଲାଟେ ବନିଯିବ। ତ ଏମିତିରେ କି ଦେଖନ୍ତୁ, ଆମେ ଆକୁ ତ ଭଲ ଭାବରେ କୁଟି ନେବା ଦ୍ୱାରା ଯାହାକି ଚୁନ ଚୁନରେ କାଟି ନେବେ। କାଟି ସାରିଲା ପରେ ଏମିତି ତ ତାକୁ କୁଟି ନେବେ। କୁଟି ସାରିଲା ପରେ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ପୁରା ବହୁତ ସୁନ୍ଦର ଭାବରେ ମସଲା ଗୁଡ଼ିକ ପୁରା ପେଷ୍ଟ ଟାଇପ୍ରେ ବନିଗଲା। ତ ଏମିତି ଦେଖନ୍ତୁ, ଏଠି ଦେଖାଉଛି ଆପଣଙ୍କୁ, ତ ପୁରା ବଢ଼ିଆ ଭାବରେ ପୁରା ତ ଗୁଣ୍ଡ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତ ମସଲା ଗୁଡ଼ିକ ତ ପେଷ୍ଟ ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ତ ଏଠି ଆମର କି ଗୋଟିଏ ଏମିତି ବକ୍ସକୁ ନେବା। ତ ଏଇ ବକ୍ସରେ ଆମେ କ'ଣ କରିବା ନା ତ ଏଇ ଟାଇପ୍ର ଆମର ଦେଖନ୍ତୁ, ଯାହାକି କାଗଜ କପ୍ ଗୁଡ଼ିକ, ତ ତାକୁ ଆମର ସେଠି ପୁରା ସେଟ୍ କରିକି ସବୁଗୁଡ଼ିକ ରଖିନେବା, ଛୋଟ ବଡ଼ ଯାହା ବି ସାଇଜ୍ରେ ଏମିତିକି ରହିଛି। ତ ଏମିତିରେ କି ଆମେ ଆକୁ ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ଏମିତି ରଖିନେବା। ରଖି ସାରିଲା ପରେ କି ଦେଖନ୍ତୁ, ଏଇ ଟାଇପ୍ର ଆମେ ରଖିନେବା ପରେ କି ଆମେ ଆକୁ କ'ଣ କରିବା ନା ଯାହା ବି ଆପଣଙ୍କର ମସଲାର ଜିନିଷ, ଯାହା ବି ଏମିତି କିଛି କିଚେନରେ ବ୍ୟବହାର ଛୋଟ ମୋଟ ଜିନିଷ, ଯେମିତିକି ମସଲାର ଜିନିଷ ଗୁଡ଼ିକ ସବୁ ଆମେ ରଖିଥାଉ ମସଲା ଡବାରେ, ତ ଏଥିରେ ବି ଆପଣଙ୍କର ରଖିପାରିବେ ସବୁ ପ୍ରକାର ମସଲାକୁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି? ତ ଏଠି ଦେଖନ୍ତୁ କି ଆମର ଯେକୌଣସି ବି ଏମିତି ବଟଲରେ ଯଦି କି ପୁରା ଟାଇଟ୍ ହେଇକି ତା'ର ଢକ୍କଣଟି ଲାଗିକି ରହିଯାଇଛି, ତାହେଲେ କି ଆମେ ତାକୁ ଖୋଲି ପାରିନଥାଉ, ବହୁତ ଟାଇଟ୍ ହେଇଯାଇଥାଏ। ଆମେ କ'ଣ କରିବା, ଗୋଟେ ଚାମଚରେ କି ଏମିତି ତାକୁ ଟାପ୍ ଟାପ୍ କରିନେବା, ଯାହାଫଳରେ କି ତା'ର ଢକ୍କଣଟି ଢିଲା ଟାଇପ୍ରେ ହେଇଯିବ। ତ ତାପରେ କି ତାକୁ ଆରାମସେ ଖୋଲିପାରିବେ। ତ ଏମିତି ଦେଖନ୍ତୁ, ଗୋଟେ ଚାମଚରେ କି ତାକୁ ଏମିତିକି ତ ଖୋଲି ନେବା। ତ ଏମିତି କରିବା ଦ୍ୱାରା କି କ'ଣ ହେବ ନା, ଢକ୍କଣଟି ପୁରା ହାଲକା ଭାବରେ ଢିଲା ହେଇଯିବ। ତ ଆରାମସେ ତାକୁ ଏମିତିକି ଖୋଲିପାରିବେ। ତ ଏଇ ଟାଇପ୍ରେ ଦେଖନ୍ତୁ କି ଆମେ ଯାହା ବି ଆମେ ଏମିତି କିଛି ଜିନିଷରେ ଆଚାର ହେଉ, ତ ଯାହା ବି ଜିନିଷ ରଖିଥାଉ, ତ ଏସବୁକୁ କାଢ଼ିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଇ ଟାଇପ୍ର ଆମର ଯେକୌଣସି ବି ଦେଖିବେ କି ତ ଏମିତି ପର୍ସରେ ଚେନ୍ ଗୁଡ଼ିକ ଠିକ୍ସେ କ୍ଲିଅର୍ ସେ ଚାଲି ନଥାଏ, ତ ଏମିତି ଅଧାରେ ଚାଲିଥାଏ, ପୁଣି ଠିକ୍ସେ ଚାଲି ନଥାଏ, ଅଧାରେ ଅଟକି ଯାଇଥାଏ। ତ ତାକୁ ଆମେ କ'ଣ କରିବା ନା, ପୁରା କ୍ଲିଅର୍ ସେ ଚାଲିବ। ଆମେ ଆକୁ କ'ଣ କରିବା ନା, ଯେତେ ଏମିତି ଠିକ୍ସେ ନ ଚାଲିଲେ ବି ଖୁବ୍ ସହଜରେ ଚାଲିପାରିବ। ଗୋଟିଏ ପେନସିଲ୍କୁ ନେବା, ପେନସିଲ୍ରେ ଚେନ୍ଟିରେ ଆମେ ଯାହାକି ଲଗେଇଛୁ, ତ ଅଧା ତା'ର ଲାଗିକି ରହିଛି ଆଉ ଅଧା ଠିକ୍ସେ ଚାଲୁନାହିଁ। ତ ସେଇଥିରେ କି ଏମିତି ତାକୁ ଘଷି ଘଷି ଦେବା କି ଚେନ୍ରେ, ତ ଦେଖିବେ କି ତ ଖୁବ୍ ସହଜରେ କି ଚେନ୍ଟି ଆମର ଭଲ ଭାବରେ କି ଚାଲିବ। ତ ଏମିତି ଭଲସେ ଟିକେ ସମୟ ଘଷି ଦେବା ଦ୍ୱାରା କି ତ ଚେନ୍ଟି ପୁରା ବଢ଼ିଆ ସେ କ୍ଲିଅର୍ ସେ ହିଁ ଚାଲିବ। ତ ଏମିତି ଦେଖନ୍ତୁ, ଥରେ ଦୁଇଥର ଏମିତି ତାକୁ ତ ଏମିତି କରିଦେବା ଦ୍ୱାରା କି ଚେନ୍ଟି ଦେଖିବେ କି ବହୁତ ହି ବଢ଼ିଆ ଭାବରେ କି ଚାଲିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ଆମେ ନେଲ୍ ପଲିସ୍ଟି ଯେତେବେଳେ କି ଲଗେଇଥାଉ, ତ ଆମେ ଛଡ଼େଇଥାଉ, ତ ଏମିତି ରିମୁଭରକୁ ଦେଇକି ଛଡ଼େଇଥାଉ, କିନ୍ତୁ ଆମର ଖୁବ୍ ସହଜରେ କି ଛଡ଼େଇ ପାରିବା। ଯଦି କି ଆମ ପାଖରେ ରିମୁଭରଟି ନାହିଁ, ଆମକୁ ଆଣିବା ପାଇଁ ତ ଆମକୁ ଟାଇମ୍ ଲାଗିବ। ଯଦି କି ଏମର୍ଜେନ୍ସିରେ ଆମକୁ ଦରକାର ଥାଏ, ତ ଆମ ପାଖରେ ସମୟ ନଥାଏ, ତାହେଲେ କି ଏମିତି ପରଫ୍ୟୁମ୍କୁ ଗୋଟେ ତୁଳାରେ ଲଗେଇଦେବେ। ତାପରେ କି ଆମର ନେଲ୍ରେ ସେ ଯାହା ବି ଆମେ ନେଲ୍ ପଲିସ୍ ଲଗେଇଛୁ, ତ ତାକୁ ବହୁତ ହି ବଢ଼ିଆ ଭାବରେ ରିମୁଭ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କୁ କେଉଁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କି ପୁରା ବଢ଼ିଆ ଭାବରେ କି ଛାଡ଼ିଗଲା। ତ ଏମର୍ଜେନ୍ସି ଟାଇମ୍ରେ ଆପଣ ଏଇ ଟ୍ରିକ୍ଟି ଟ୍ରାଏ କରିପାରିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।